ଦିଗପହଣ୍ଡି ସହର ବିଷ୍ଣୁପୁର ନଗରରୁ ବାଇକ୍ ଚୋରି ଅଭିଯୋଗ। ବଡ଼ଡୁମୁଳା ଗାଁରେ ପିଟି ଶିକ୍ଷକ ଭାବେ କାର୍ଯ୍ୟରତ। ବଡ଼ଡୁମୁଳା ଗାଁର ପିଟି ଶିକ୍ଷକ ଭାବେ କାର୍ଯ୍ୟରତ ଥିଲାବେଳେ ଦିଗପହଣ୍ଡିରେ ରହୁଥିଲେ ସୀମାଞ୍ଚଳ ସାହୁ। ରବିବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏହି ସାହିରେ ପଶି ଶିକ୍ଷକଙ୍କ ସମେତ ଆଖପାଖ କିଛି ଲୋକଙ୍କ ଘର ତାଲା ଗ୍ରିଲ୍ ଭଙ୍ଗାରୁଜା କରିଥିଲେ। ପରେ ବାହାରେ ଶିକୁଳି ଲାଗିଥିବା ଦୁଇଟି ବାଇକ୍ରୁ ଚୋରି ଉଦ୍ୟମ କରି ଗୋଟିକରୁ ଚୋରି କରିନେବାରେ ସଫଳ ହୋଇଥିଲେ। ପିଟି ଶିକ୍ଷକଙ୍କ ଗାଡ଼ି ନମ୍ବର OD 07 A 3024 ବାଇକ୍କୁ ଲୁଟି ନେଇଯାଇଛନ୍ତି। ସମସ୍ତେ ଶୋଇଥିଲା ବେଳେ ଏହି କାଣ୍ଡ ଘଟିଥିବା ଅନୁମାନ କରାଯାଇଛି। ସେହିପରି ଗତ 14 ତାରିଖ ରାତିରେ ନୂଆ ମୌଲା ଭଣଜା ଗାଁ ମୁଖ୍ୟ ରାସ୍ତାରେ ଥିବା ଝରଣା ମେଡିସିନ ଷ୍ଟୋର ସମେତ ଆଖପାଖ ଦୋକାନ ଓ ମା ସାତଭଉଣୀ ମନ୍ଦିର ଆଦିରୁ ଲକ୍ଷାଧିକ ଟଙ୍କା ସାମଗ୍ରୀ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ଦିଗପହଣ୍ଡି ଥାନାରେ ମଧ୍ୟ ଅଭିଯୋଗ ହୋଇଛି।
ଆପଣଙ୍କ ନାଁ ଆଜ୍ଞା?
ସୀମାଞ୍ଚଳ ସାହୁ।
କ'ଣ ହେଇଛି?
ମୁଁ ଜଣେ ଶିକ୍ଷକ ଅଛି, ଭଡ଼ା ରହୁଛି ଏଠି।
କେଉଁଠି?
ଡୁମୁଳା ହାଇସ୍କୁଲ, ବାଙ୍କେଶ୍ୱରୀ ବିଦ୍ୟାପୀଠ, ବଡ଼ଡୁମୁଳା।
କ'ଣ ହେଇଛି ଅସୁବିଧା?
ଗାଡ଼ି ରାତିରେ ଆମର ଚୋରି ହେଇଯାଇଛି। ରାତିରେ ମୋର ବାଇକ୍ ହ୍ୟାଚ ଡିଲକ୍ସ। ରାତିରେ, ଗତ ରାତିରେ ହ୍ୟାଚ ବାଇକ୍ ଡିଲକ୍ସ ଚୋରି ହେଇଛି, OD 07 A 3024। ରାତିରେ ଆମେ ଶୋଇଥିଲୁ ତ ଜାଣିନୁ କିଛି ନାହିଁ। ସବୁବେଳେ ଗାଡ଼ି ଏଇଠି ବର୍ଷା ହେଲା ଦାଣ୍ଡରେ ରହୁଛି। ଗତ ରାତିରେ ଆମେ ସକାଳୁ ଉଠି ଦେଖିଲା ବେଳେ ଗାଡ଼ି ଦାଣ୍ଡରେ ନାହିଁ, ଆଉ ହ୍ୟାଣ୍ଡେଲ୍ ଲକ୍ ଭଙ୍ଗା ପଡ଼ିଥିଲା। ତାପରେ ଚେନ୍ ମଧ୍ୟ ବନ୍ଧା ହେଇଥିଲା, ଚେନ୍ଟା ଭଙ୍ଗା ହେଇଛି ଆଉ ତାର ଟୁଲ୍ ବକ୍ସର ଜିନିଷ ଗୁଡ଼ିକ ମଧ୍ୟ ପଡ଼ିଛି।
ହେଲେ ସାହିରେ ଏବେ ଚୋରି ହେଲା ନା ଆଗରୁ ହେଇଥିଲା?
ଆଗରୁ ମୁଁ ଜାଣି, ମୁଁ ତ ଏବେ 2 ବର୍ଷ ହେଲା ଆସିଲି। ମୁଁ ଶୁଣିବାରେ ହଁ, ଏଇଟା ପ୍ରଥମ ଥର। ଆଗରୁ ଥରେ କ'ଣ ଭଡ଼ାରେ ଥିଲେ ଏନ୍ଏମ୍କୁ, ତାଙ୍କୁ ବାଡ଼େଇକି ମଧ୍ୟ ନେଇଥିଲେ। ଆଉ 3 ଦିନ ତଳେ ଦିନେ ଲୁହା ଖାଡ଼ି ମଧ୍ୟ ଏଠି ଚୋରି ହେଇଥିଲା।
ଥାନା ଜଣାଇଲେ?
ନାଇଁ, ଏବେ ଏଫଆଇଆର୍ ଦେବା ପାଇଁ ଆମେ ଚାହୁଁଛୁ, ଏବେ ଯିବୁ। ଆଜ୍ଞା?
ଗ୍ରିଲ୍ କ'ଣ ଭାଙ୍ଗିଛନ୍ତି?
ହଁ, ସେ ଗ୍ରିଲ୍ ସେଇଠର ଫ୍ରଣ୍ଟ ଘର ମଧ୍ୟ ଗ୍ରିଲ୍ ଭାଙ୍ଗିଛନ୍ତି।
ଚାଲୁନାହାନ୍ତି ଦେଖିବେ।
ଦିଗପହଣ୍ଡିରୁ ଧର୍ମେନ୍ଦ୍ର ଦୋରାଙ୍କ ରିପୋର୍ଟ, ଆଇଟିଭି।